ସ୍ଥିତିରେ ସାଇବର ଅପରାଧ ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ମାଲକାନଗିରି ଜିଲ୍ଲା ଏସ୍ପି ନୀତିଶ ୱାଦୱାନୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସାଇବର ସୁରକ୍ଷା ଅଭିଯାନ ରଥ ଜିଲ୍ଲାବ୍ୟାପୀ ପରିଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆମ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାରେ ଏହି ସାଇବର ସୁରକ୍ଷା ରଥ ପରିଭ୍ରମଣ କରି ସଚେତନତାର ବାତାବରଣ ସୃଷ୍ଟି କରିଛି। ଏହି ସାଇବର ସଚେତନତା ରଥ ପୂର୍ବାହ୍ନ 11ଟା ବେଳେ କାଲିମେଳା ଥାନାରୁ ବାହାରି କାଲିମେଳା ସଦର ଭୈରବୀ ମନ୍ଦିର ଛକଠାରୁ ଆରମ୍ଭ କରି କାଲିମେଳା ମୁଖ୍ୟ ସଦର ଦେଇ MV 90 ଗାଁରେ ଥିବା ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟ କାଲିମେଳା ପର୍ଯ୍ୟନ୍ତ ବୁଲାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କାଲିମେଳା ତହସିଲଦାର ଚଇନୁ ଗଣ୍ଡ, ମୁଖ୍ୟ ବକ୍ତା ଭାବେ ଡିଏସ୍ପି ମାଲକାନଗିରି ସତ୍ୟବିକାଶ ଭୂୟାଁ, ଅନ୍ୟତମ ବକ୍ତା ଭାବେ ଏସ୍ଡିପିଓ ମାଲକାନଗିରି ସଚିନ ପଟେଲ, ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ତହସିଲଦାର ନିରୋଦ ଭତ୍ରା ପ୍ରମୁଖ ମଞ୍ଚାସୀନ ଥିଲାବେଳେ ସଭାପତି ଦାୟିତ୍ୱ କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ସତ୍ୟକୁମାର ନନ୍ଦ ତୁଲାଇଥିଲେ। ସାଇବର ଅପରାଧ ସମ୍ବନ୍ଧୀୟ ବିଭିନ୍ନ ବିଷୟବସ୍ତୁକୁ ନେଇ ଏକ ସାଧାରଣ ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟ କାଲିମେଳାରେ ଓ ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟରେ ଏହା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟା ସମୟରେ କାଲିମେଳା ମୁଖ୍ୟ ସଦର ବସ୍ଷ୍ଟାଣ୍ଡ ପରିସରରେ ସାଇବର ସୁରକ୍ଷା ଓଡ଼ିଶା 2023, ସଚେତନ ହେବା, ସାଇବର ଅପରାଧ ରୋକିବା, ସାଇବର ସୁରକ୍ଷିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଓ ଉପସ୍ଥିତ ଜନସାଧାରଣ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ସାଇବର ଅପରାଧ, ଠକାମି ସମ୍ପର୍କରେ ସଚେତନତା କରାଯାଇଥିଲା। ଏହା ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ବେଳେ ସ୍ଥାନୀୟ ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀମାନେ ଦେଶପ୍ରେମ ସଙ୍ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। ଏହି ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଏର ଅଭିଜିତ ମଣ୍ଡଳ ପ୍ରଥମ ପୁରସ୍କାର, ନବମ ଶ୍ରେଣୀ ବିର ରଚନା ମିସ୍ତ୍ରୀ ଦ୍ୱିତୀୟ ପୁରସ୍କାର ଓ ନବମ ଶ୍ରେଣୀ ଏର ବିଭୂତି ଭୂଷଣ ବିଶ୍ୱାସ ତୃତୀୟ ପୁରସ୍କାର ପାଇଥିବା ବେଳେ ଗୋପବନ୍ଧୁ ଆଞ୍ଚଳିକ ମହାବିଦ୍ୟାଳୟର ଯୁକ୍ତ 2 କଳା ପ୍ରଥମ ବର୍ଷର ଛାତ୍ର ସୌରଭ ମଣ୍ଡଳ ପ୍ରଥମ ପୁରସ୍କାର, ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଚନ୍ଦ୍ରିକା ମଣ୍ଡଳ ଦ୍ୱିତୀୟ ପୁରସ୍କାର ଏବଂ ଯୁକ୍ତ 2 କଳା ଦ୍ୱିତୀୟ ବର୍ଷର ମାଧୁରୀ ପାଡ଼ିଆମୀ, ରଚନା ମଣ୍ଡଳ, ଉଷା ଘୋଷ ପ୍ରମୁଖ ଛାତ୍ରୀ ପୁରସ୍କୃତ ହୋଇଥିଲେ। ଏଥିରେ ଜୀବନ କୃଷ୍ଣ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ।
କାହିଁକିନା